ଓଡ଼ିଶା ଏଲ,ପି,ଜି ଶ୍ରମିକ ଇଉନିଅନର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ। ଭୁବନେଶ୍ୱର, ଇତିମଧ୍ୟରେ ଅଲ୍ ଓଡ଼ିଶା ଏଲ,ପି,ଜି ଶ୍ରମିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାରୁ ସବୁ ଜିଲ୍ଲାରୁ ଘରେ ଘରେ ଗ୍ୟାସ୍ ଯୋଗାଉଥିବା ଡେଲିଭରି ପିଲାମାନେ ଆସି ଏକାଠି ହୋଇଥିଲେ। ଏଲ,ପି,ଜି ଶ୍ରମିକ ସଂଘର ରାଜ୍ୟ ସଭାପତି ସୁରେଶ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଗେଲ୍ ଇଣ୍ଡିଆର କାର୍ଯ୍ୟକ୍ରମ ବିରୁଦ୍ଧରେ ଶ୍ରମିକମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷ ବିରୁଦ୍ଧରେ ଆଲୋଚନା ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶ୍ରମିକ ସଂଘ ତରଫରୁ ସେମାନଙ୍କ ଦାବିପତ୍ର ଖୁବ୍ ଶୀଘ୍ର ଦିଆଯିବ ବୋଲି ସମ୍ମିଳନୀରେ ଘୋଷଣା କରାଯାଇଛି। ବର୍ତ୍ତମାନ ଗେଲ୍ ଇଣ୍ଡିଆ ଘରେ ଘରେ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଉଛି ଏବଂ ଗ୍ୟାସ୍ ଦେବା ପାଇଁ କାମ କରୁଛି। ଏବେ ଯେଉଁ ପିଲାମାନେ ଘରେ ଘରେ ଗ୍ୟାସ୍ ଡେଲିଭରି ଦେଉଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାରରେ ଥିବାରୁ ସେମାନଙ୍କୁ ଗେଲ୍ ଇଣ୍ଡିଆ ସ୍ଥାୟୀ ନିଯୁକ୍ତି ଦେଉ ବୋଲି ଦାବି କରିଛନ୍ତି ସଂଘର ସଭାପତି ବିଷ୍ଣୁ ମହାନ୍ତି। ଗେଲ୍ ଇଣ୍ଡିଆ ପାଇପ୍ ଯୋଗେ ସବୁ ଘରକୁ ଗ୍ୟାସ୍ ଦେବା ଦ୍ୱାରା ଆମ କଷ୍ଟମର କମିଯାଉଛନ୍ତି, ଆମେ ଆଉ ସପ୍ଲାଏ କରିପାରିବୁନି। ତେଣୁ ଆମେ ଦାବି କରୁଛୁ, ଗେଲ୍ ଇଣ୍ଡିଆ ଆମ ଡେଲିଭରି ପିଲାମାନଙ୍କୁ ନିଯୁକ୍ତି ଦେଉ ବୋଲି କହିଛନ୍ତି ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସୁଧାକର ସାହୁ। ଆମ ଦାବି ଯଦି ଗେଲ୍ ଇଣ୍ଡିଆ ନ ମାନେ, ତେବେ ଆମ ସଂଘ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସମ୍ପାଦକ ଶ୍ରୀ ସାହୁ। ଏଲ,ପି,ଜି ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସେମାନଙ୍କୁ ସରକାର ESI, provident fund ଓ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ଅନ୍ୟପଟେ ସେମାନଙ୍କୁ କାମରୁ ଛଟେଇ କରିବା ପାଇଁ ଗେଲ୍ ଇଣ୍ଡିଆ ଯୋଜନା କରୁଥିବାରୁ ଆମେ ଏହାକୁ ବିରୋଧ କରୁଛୁ ଓ ଦାବି କରୁଛୁ ଯେ ଗେଲ୍ ଇଣ୍ଡିଆ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ସଭାପତି ଶ୍ରୀ ସୁରେଶ ରାଉତରାୟ। ଦେବ
ସମ୍ମିଳନୀ ହେଉଛି ରାଜ୍ୟ ସମ୍ମିଳନୀ। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇଛି ଏବଂ ମୁଖ୍ୟ ଦାବି ହେଉଛି ଯେ ଗେଲ୍ ଇଣ୍ଡିଆ ବର୍ତ୍ତମାନ ଘରେ ଘରେ ପାଇପ୍ ଲଗାଉଛି ଏବଂ ଗ୍ୟାସ୍ ଦେବା ପାଇଁ ନିଷ୍ପତ୍ତି କରିଛି। ଏ ଠିକ୍ ଅଛି, ଗେଲ୍ ଇଣ୍ଡିଆ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦେଉ ଏବଂ ଏଇଟା ଅଭିନନ୍ଦନୀୟ। କିନ୍ତୁ ତା ସାଙ୍ଗରେ ଯେଉଁମାନେ ଡେଲିଭରି ବୟ ଭାବରେ କାମ କରୁଛନ୍ତି, ଦୀର୍ଘ ଜୀବନର 30 ବର୍ଷ, 40 ବର୍ଷ, 20 ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କୁ ଗେଲ୍ ଇଣ୍ଡିଆ ନିଯୁକ୍ତି ଦିଆଯାଉ, ନିଯୁକ୍ତି ଦେଉ ଏବଂ ତା ସହିତ ସର୍ବନିମ୍ନ ମଜୁରୀ ବର୍ତ୍ତମାନ 26,000ରୁ 35,000 ଟଙ୍କା ସେମାନଙ୍କୁ ଦିଆଯାଉ। ଗ୍ରୁପ୍ ଇନ୍ସୁରାନ୍ସ 10,000 ଟଙ୍କା କରାଯାଉ। କରୋନା ସମୟରେ ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିଲେ, ସେତେବେଳେ ଏଇ ଡେଲିଭରି ପିଲାମାନେ, ଗ୍ୟାସ୍ ଡେଲିଭରି ପିଲାମାନେ ଘରେ ଘରେ ଗ୍ୟାସ୍ ଯୋଗାଉଥିଲେ ଏବଂ ଲୋକଙ୍କୁ ରକ୍ଷା କରୁଥିଲେ। ଲୋକଙ୍କର ରୋଷେଇ ହେଉଥିଲା ତାଙ୍କରି ଡେଲିଭରି ଯୋଗୁଁ। କିନ୍ତୁ ଏମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇ ନାହିଁ। ହକରମାନଙ୍କୁ 6,000 ଟଙ୍କା ଦିଆଯାଇପାରିଲା, ଅନ୍ୟମାନଙ୍କୁ ଦିଆଯାଇପାରିଲା କରୋନା ସହାୟତା, କିନ୍ତୁ ଏମାନଙ୍କୁ କୌଣସି କରୋନା ସହାୟତା ଦିଆଯାଇ ନାହିଁ। ତେଣୁ ପୁରୁଣା ଦିନରୁ ୟାଙ୍କୁ କରୋନା ସହାୟତା ଦିଆଯାଉ। ମିନିମମ୍ ଯେଉଁ ଦେଢ଼ ବର୍ଷ, 2 ବର୍ଷ ଏମାନେ ଗ୍ୟାସ୍ ଯୋଗାଇଛନ୍ତି, ସର୍ବନିମ୍ନ ମଜୁରୀ 26,000 ଟଙ୍କା ହିସାବରେ ତାଙ୍କର ଯାହା ପ୍ରାପ୍ୟ ହେଉଛି, ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ଗଣତି କରାଯାଇ ଦିଆଯାଉ। ଏ
ଏଲ,ପି,ଜି ୱାର୍କର୍ସ ୟୁନିୟନର ରାଜ୍ୟ ସମ୍ମିଳନୀ ଆମେ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଏକାଠି ହେଇଛୁ। ଯେଉଁମାନେ ଗ୍ୟାସ୍ ଡେଲିଭରି କରୁଛନ୍ତି ପ୍ରତ୍ୟେକ ଘର ଘରକୁ, ସେମାନଙ୍କ ପାଇଁ କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ, ESI ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ ଏବଂ ସର୍ବୋପରି ସର୍ବନିମ୍ନ ମଜୁରୀ ମଧ୍ୟ ନାହିଁ। ତା ଭିତରେ ଆମର କାମକୁ ଛଟେଇ କରିବା ପାଇଁକା ବର୍ତ୍ତମାନ ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ବିଛାଉଛି ଏବଂ ତା ଜରିଆରେ ଆମର ୱାର୍କରମାନେ ମଧ୍ୟ ବଞ୍ଚିତ ହେବେ। ତେଣୁ ଆମେ ଦାବି କରୁଛୁ, ଗେଲ୍ ଇଣ୍ଡିଆ ସମସ୍ତ ଡେଲିଭରି ମ୍ୟାନ୍ମାନଙ୍କୁ ତାଙ୍କର ସ୍ଥାୟୀ ନିଯୁକ୍ତି ଦେଇ ଗେଲ୍ ଇଣ୍ଡିଆର କର୍ମଚାରୀକି ନିଯୁକ୍ତି ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ଏ ଗୋଟିଏ କଥା ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଗେଲ୍ ଇଣ୍ଡିଆର କର୍ମଚାରୀ ବୋଲି ଡିକ୍ଲେୟାର।
ଆଚ୍ଛା, ଆଜି ମୁଖ୍ୟ ଉଦ୍ଦେଶ୍ୟ ଏଇ ରାଜ୍ୟ ସମ୍ମିଳନୀର କ'ଣ କ'ଣ ରହିଛି ମୁଖ୍ୟ?
ରାଜ୍ୟ ସମ୍ମିଳନୀ ହେଲା, ଆମେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାର ପ୍ରତିନିଧିମାନେ ଆସିଛନ୍ତି। ସେ ପ୍ରତିନିଧି ସମ୍ମିଳନୀ କଲୁ ଯେ ଗେଲ୍ ଇଣ୍ଡିଆକୁ ଆମେ କିଭଳି ଭାବରେ ଆମେ ତାର କର୍ମଚାରୀ ହେବୁ, କିଭଳି ଆମେ ସୁବିଧା ସୁଯୋଗ ପାଇବୁ, ଏଥିପାଇଁ ଆଜି ଆମର ସମ୍ମିଳନୀ ହେଲା।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।